ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ପଥରପୁରା ଅଞ୍ଚଳର ମାଲଗୋଦାମ ସାହିରୁ 278 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ସୂଚନା ଅନୁସାରେ, ପୋଲିସ ସକାଳ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ପଥରପୁରା ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାର ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 278 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ ନୋକିଆ ମୋବାଇଲ ଫୋନ୍, ଏସ୍ବିଆଇ ବ୍ୟାଙ୍କର ପାସବୁକ୍, ଚେକ୍ ବହି, ପାଞ୍ଚଟି ପାନ୍ କାର୍ଡ, 2700 ଟଙ୍କା କ୍ୟାସ୍ ଜବତ କରିବାରେ ସଫଳ ହୋଇଥିବା ବେଳେ ଜଣେ ବେପାରୀକୁ ଗିରଫ କରାଯାଇଛି। ଏଥିସହିତ ଘଟଣାରେ ଜଡ଼ିତ ଅନ୍ୟ ଜଣେ ଆସାମୀକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବାର ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତେବେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ହେବ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ୍, ଦୀର୍ଘ ଦିନ ପରେ ପୋଲିସ ବର୍ତ୍ତମାନ ସଜାଗ ହେଇଛି ଏବଂ ବ୍ରାଉନ୍ ସୁଗର ମଧ୍ୟ ଚଢ଼ାଉ କରୁଛି। ଏ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ୍? ଆଗକୁ କ'ଣ?
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ସ ଟଲରେନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି। ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ବି ଗିରଫ କରାଯିବ। ୟାଙ୍କ ପୋଜିସନ୍ରୁ, କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 269 grams brown sugar seize କରାଯାଇଛି। ତାଙ୍କ ପାଖରୁ SBI passbook, Nokia phone, ପାଞ୍ଚଟି ପ୍ୟାନ୍ କାର୍ଡ଼ ଆଣ୍ଡ ବାକି 2700 cash B seize କରାଯାଇଛି। ବେସ୍ଡ ଅନ୍ this ଆମର ୟାକୁ ଫର୍ଦର ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ ଆଣ୍ଡ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଏଥିରେ ଆମେ ଆକ୍ସନ୍ ନେଇପାରିବୁ।
ମାନେ କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ଜଣଙ୍କୁ ଆମର ଗିରଫ କରାଯାଇଛି, ଆଉ ଜଣଙ୍କୁ ଆଇଡେଣ୍ଟିଫାଏ।
ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ମ୍ୟାଡ଼ାମ୍ କେତେ ହେବ?
ପାଖାପାଖି 27 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।